ଆତଙ୍କୀଙ୍କୁ ଜବାବ ଦେବା ପାଇଁ ପ୍ରସ୍ତୁତ ହେଉଛି ବଡ଼ ବ୍ଲୁ ପ୍ରିଣ୍ଟ। ପହଲଗାମ ଆତଙ୍କୀ ହମଲା ପରେ ନୂଆଦିଲ୍ଲୀ ସ୍ଥିତ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ସିସିଏସ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଅର୍ଥମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ଓ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ସହ ପିଏମ୍ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପହଲଗାମ ଆକ୍ରମଣ ପଛରେ ପାକିସ୍ତାନ ଲିଙ୍କ ନେଇ ବଡ଼ ପ୍ରମାଣ। ଡିଜିଟାଲ ଫୁଟପ୍ରିଣ୍ଟ ଓ ଅନ୍ୟ ସୂଚନାରୁ ବଡ଼ ଷଡ଼ଯନ୍ତ୍ରର ତଥ୍ୟ। ଆତଙ୍କୀଙ୍କ ପାଖରେ ଥିଲା ଅତ୍ୟାଧୁନିକ ଅସ୍ତ୍ର ଓ ଯୋଗାଯୋଗର ଯନ୍ତ୍ର। ପିନ୍ଧିଥିଲେ କ୍ୟାମେରା ଲାଗିଥିବା ହେଲମେଟ୍। ଆକ୍ରମଣରେ କରୁଥିଲେ ଭିଡିଓ ରେକର୍ଡିଂ। ପାକିସ୍ତାନରେ ଥିବା ଆତଙ୍କୀ ନେଟୱାର୍କରୁ ବାରମ୍ବାର ମିଳୁଥିଲା କମାଣ୍ଡ। ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେବାକୁ ଭାରତ ସରକାରଙ୍କ ପ୍ରସ୍ତୁତି। ସାଉଦି ଆରବ ଗସ୍ତ ଅଧାରେ ଛାଡ଼ି ଫେରିବା ପରେ ବିମାନ ବନ୍ଦରରେ ହିଁ ଏନ୍ଏସ୍ଏ, ବିଦେଶ ମନ୍ତ୍ରୀ ଓ ବରିଷ୍ଠ ଗୁଇନ୍ଦା ଅଧିକାରୀଙ୍କ ସହ ପିଏମ୍ ମୋଦି କଲେ ମିଟିଂ। ସେପଟେ ପହଲଗାମ ଗସ୍ତ କରି ପୀଡ଼ିତଙ୍କୁ ଭେଟିଲେ ଗୃହମନ୍ତ୍ରୀ ଅମିତ ଶାହ। ପ୍ରତିରକ୍ଷା ମନ୍ତ୍ରୀ କହିଲେ, ଦୋଷୀଙ୍କୁ ଦିଆଯିବ ମୁହଁତୋଡ଼ ଜବାବ। ସାମ୍ନାକୁ ଆସିଲା ପହଲଗାମ ଆତଙ୍କୀଙ୍କ ଫଟୋ। ପର୍ଯ୍ୟଟକଙ୍କୁ ହତ୍ୟା କରିଥିବା 4 ଆତଙ୍କୀଙ୍କ ଚିତ୍ର ସହ 3 ଆତଙ୍କୀଙ୍କ ସ୍କେଚ୍ ଜାରି। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିବା ଟିଆର୍ଏଫ୍ ପାକିସ୍ତାନୀ ଆତଙ୍କୀ ସଂଗଠନ ଲସ୍କର ଏ ତୋଇବାର ହିଟ୍ ସ୍କ୍ୱାଡ୍। ସେପଟେ ଫେରାର ଆତଙ୍କୀଙ୍କୁ ଧରିବାକୁ ୱେଷ୍ଟର୍ଣ୍ଣ ପାହାଡ଼ିଆ ଜଙ୍ଗଲ ମଧ୍ୟରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ପରିବାର ସହ ବୁଲିବାକୁ ଯାଇଥିଲେ ଆତଙ୍କବାଦୀଙ୍କ ଗୁଳିର ଶିକାର ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀ। ବାଲେଶ୍ୱର ସଦର ବ୍ଲକ ଇଶାଣୀ ଗାଁରେ ଶୋକାକୁଳ ପରିବେଶ। ପୁଅକୁ ଝୁରୁଛି ଜନ୍ମମାଟି, ପରିଜନ ଶବ୍ଦ। ଆଜି ଆସିବ ପ୍ରଶାନ୍ତଙ୍କ ମୃତଦେହ। କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଏକ ଦେଶ ଏକ ନିର୍ବାଚନକୁ ସମର୍ଥନ ଦେବାକୁ ଏକାଠି ହେଲେ ଦେଶର 1000 ଛାତ୍ର ନେତା। ନୂଆଦିଲ୍ଲୀ ଆମ୍ବେଦକର ଇଣ୍ଟରନ୍ୟାସନାଲ ସେଣ୍ଟରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଓଡ଼ିଶାରୁ ସାମିଲ ହେଲେ 20 ଛାତ୍ର ନେତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ ପାଇଁ ଆବଶ୍ୟକ ୱାନ୍ ନେସନ ୱାନ୍ ଇଲେକ୍ସନ। ରାଜ୍ୟ କ୍ୟାବିନେଟ୍ ବୈଠକରେ 6ଟି ପ୍ରସ୍ତାବକୁ ଅନୁମୋଦନ। ଏଣିକି ଅଙ୍ଗନବାଡି ସୁପରଭାଇଜର ପାଇଁ ସର୍ବନିମ୍ନ ଯୋଗ୍ୟତା ରହିବ ଗ୍ରାଜୁଏସନ। ଅବକାରୀ ବିଭାଗ ନିୟମ 2017ର ସଂଶୋଧନ। ସ୍ୱାସ୍ଥ୍ୟ ବିଭାଗର 108 ସେବା ଲାଗି ଆଗାମୀ 5 ବର୍ଷ ପାଇଁ 2398 କୋଟି ଟଙ୍କା ମଞ୍ଜୁର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।